ସଦର ବଜାରସ୍ଥିତ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲରେ ଗୁରୁବାର ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ପ୍ରାଧ୍ୟାପକ ଡକ୍ଟର ପଦ୍ମକାନ୍ତ ଧଳ ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କୋମଳମତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକ୍କାୟିତ ହୋଇ ରହିଥିବା ପ୍ରତିଭା ପରିପ୍ରକାଶ କରିବା ପାଇଁ ସର୍ବଶିକ୍ଷା ଅଭିଯାନର ଅଭିନବ ପ୍ରୟାସ ହୋଇଛି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନେ ଉପଯୁକ୍ତ ପ୍ଲାଟଫର୍ମ ଦେଇ ନିଜ ପ୍ରତିଭାକୁ ଗାଁରୁ ବ୍ଲକ ତଥା ଜିଲ୍ଲା ଓ ରାଜ୍ୟସ୍ତରରେ ପ୍ରଦର୍ଶିତ କରିପାରିବେ ବୋଲି ପ୍ରକାଶ କରିଥିଲେ। ମୋଟ 361 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ସାମିଲ ହୋଇଥିବା ବେଳେ 19ଟି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ 3 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ବରଗଡ଼ରେ ଧୁମଧାମରେ ପାଳିତ ହୋଇଯାଇଛି ଛଟ୍ ପୂଜା। ଏହି ଅବସରରେ ବିହାରୀ ସମ୍ପ୍ରଦାୟର ମହିଳାମାନେ ଗୁରୁବାର ସନ୍ଧ୍ୟାରେ ପରିବାର ମଙ୍ଗଳ ପାଇଁ ନୂତନ ବସ୍ତ୍ର, ନୂତନ କୁଲା, ପାତ୍ରରେ ଫଳ ଓ ଅନେକ ପ୍ରକାରର ଫୁଲ ଧରି ସ୍ଥାନୀୟ କେନାଲ ଘାଟରେ ପୂଜାର୍ଚ୍ଚନା କରି ଅସ୍ତଗାମୀ ସୂର୍ଯ୍ୟ ଦେବତାଙ୍କୁ ପ୍ରଥମ ଅର୍ଘ୍ୟ ପ୍ରଦାନ କରିଥିଲେ। ଏହି ପୂଜାରେ ବ୍ରତ ରଖିଥିବା ମହିଳାମାନେ ନିଜ ନିଜ ବସ୍ତି ଓ ପଡ଼ାରୁ ବ୍ୟାଣ୍ଡ ବାଜା ସହ ବିରାଟ ଶୋଭାଯାତ୍ରାରେ ଆସିଥିଲେ। ଏହି ଶୋଭାଯାତ୍ରାରେ ବିହାରୀ ପୁରୁଷମାନେ ପୂଜା ସାମଗ୍ରୀକୁ ଟୋକେଇରେ ରଖି ତାକୁ ମୁଣ୍ଡେଇ ଶୋଭାଯାତ୍ରା ସ୍ଥଳକୁ ଆସିଥିଲେ। ସମସ୍ତ ଛଟ୍ ବ୍ରତଧାରୀ ମହିଳାମାନେ ପୂଜାର୍ଚ୍ଚନା କରି ଅସ୍ତଗାମୀ ସୂର୍ଯ୍ୟଦେବତାଙ୍କୁ ପ୍ରଥମ ଅର୍ଘ୍ୟ ଦେବା ପରେ ଶୋଭାଯାତ୍ରାରେ ନିଜ ନିଜ ଘରକୁ ଯାଇଥିଲେ। ପ୍ରାୟ 5000 ଶ୍ରଦ୍ଧାଳୁଙ୍କ ଏହି ଛଟ୍ ପୂଜାରେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟ ଲୋକଙ୍କ ଦ୍ୱାରା ଛଟ୍ ମହାପର୍ବ ପାଳିତ ହୋଇଯାଇଛି। ମୁଖ୍ୟତଃ ବିହାର, ଉତ୍ତରପ୍ରଦେଶର ଲୋକମାନେ ଏହି ଛଟ୍ ପର୍ବ ପାଳିଥାନ୍ତି। ଏହି ପର୍ବରେ ଛଟ୍ ଦେବୀଙ୍କୁ ପୂଜା କରିବା ପରେ ରୀତିନୀତି ମୁତାବକ ଅର୍ଦ୍ଧ ପାଣିରେ ଛିଡ଼ା ହୋଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ଏହି ପରିପ୍ରେକ୍ଷୀରେ ବିହାରୀ ମହିଳାମାନେ ନିଜ ଘରେ ଶାନ୍ତି, ସମୃଦ୍ଧି, ହସ ଖୁସି, ନିଜ ସ୍ୱାମୀ ସନ୍ତାନଙ୍କ ଦୀର୍ଘାୟୁ ନିମନ୍ତେ ଏହି ପର୍ବ ପାଳନ କରିଥାନ୍ତି। ବରଗଡ଼ସ୍ଥିତ ଗଙ୍ଗାଧର ନଗର ଚମାରପଡ଼ାରେ ତେଜରାଜ ମେହେର ନାମକ ଜଣେ ବ୍ୟକ୍ତିଙ୍କ ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ଘଟଣା ଦିନ ସନ୍ଧ୍ୟାରେ ତେଜରାଜ ମେହେର ଦୋକାନ ବନ୍ଦ କରି କୁଆଡ଼େ ଚାଲିଯାଇଥିବା ବେଳେ ଘର ଲୋକେ ବହୁତ ଖୋଜାଖୋଜି କରି କିଛି ପତ୍ତା ପାଇନଥିଲେ। ସକାଳେ ଦେଖିବାକୁ ପାଇଥିଲେ ତେଜରାଜର ସାଇକେଲ ଓ କପଡ଼ା କେନାଲ ପାଖରେ ପଡ଼ି ରହିଥିଲା। କିଛି ଦୂରରେ ତାର ମୃତଦେହ କେନାଲ କଡ଼ରେ ପଡ଼ି ରହିଥିଲା। ପରେ ତାଙ୍କ ମୃତଦେହକୁ ସରକାରୀ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ତେଜରାଜ ମେହେରଙ୍କ ଭାଇଙ୍କ କହିବା ଅନୁସାରେ ଆଗରୁ ତେଜରାଜଙ୍କ ମିର୍ଗୀ ରୋଗ ଥିଲା, ସେ କାରଣରୁ ପାଣିରେ ପଡ଼ିଯାଇ ତାଙ୍କ ମୃତ୍ୟୁ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରିଛି। ସମଲେଶ୍ୱରୀ ପୀଠକୁ 7 କୋଟି ଟଙ୍କା ମଞ୍ଜୁର। ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ ଶବ୍ଦ ଓ ଆଲୋକ ବ୍ୟବସ୍ଥା ପାଇଁ 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ସମଲେଶ୍ୱରୀଙ୍କ ପୀଠରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ସମସ୍ତ ବ୍ୟବସ୍ଥା 5 ମାସ ମଧ୍ୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ଗୋ ସମ୍ପଦ ବିକାଶ ବିଭାଗ ତରଫରୁ ପାଟଣା ବ୍ଲକ ତୁରୁମୁଙ୍ଗାଠାରେ 66ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ହୋଇଯାଇଛି। ଏହି ପ୍ରଦର୍ଶନୀ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଶ୍ରୀମତୀ ଶକୁନ୍ତଳା ଲାଗୁରୀ ଯୋଗ ଦେଇଥିଲେ। ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଜଳଧର ମଲ୍ଲିକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଉନ୍ନତ ସଂକର ଜାତୀୟ ଗାଈ ଓ ବାଛୁରୀମାନେ ସ୍ଥାନ ପାଇଥିଲେ। ଏଥିସହ ଚିକିତ୍ସା ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଦର୍ଶନୀ ଉତ୍ସବରେ 1000ରୁ ଉର୍ଦ୍ଧ୍ୱ ଦେଶୀ ଓ ସଂକର ଜାତୀୟ ଗାଈ ଥିବାବେଳେ 300ରୁ ଉର୍ଦ୍ଧ୍ୱ ଗାଈଙ୍କ ଜିଲ୍ଲା ଗୋସମ୍ପଦ ବିକାଶ ତରଫରୁ ଚିକିତ୍ସା କରାଯାଇଥିଲା।